ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାରେ ସ୍ୱାଗତ କରୁଛି। ଆଜି ଆମେ ବାଲୁକା ସହର ବାଲେଶ୍ୱର ଜିଲ୍ଲା ବିଷୟରେ କିଛି ପ୍ରଶ୍ନ ଜାଣିବା। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲା କେବେ ଗଠିତ ହୋଇଥିଲା? ଉତ୍ତରଟି ହେଉଛି, ବାଲେଶ୍ୱର ଜିଲ୍ଲା 1828 ମସିହାରେ ଗଠିତ ହୋଇଥିଲା। 2 ନମ୍ବର ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲା ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତରଟି ହେଉଛି, ବାଲେଶ୍ୱର ଜିଲ୍ଲାଟି ବାଲୁକା ସହର ନାମରେ ପରିଚିତ। ବାଲୁକା ସହର କହିଲେ ବାଲେଶ୍ୱରକୁ ବୁଝାଏ। 3 ନମ୍ବର ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ଉତ୍ତରଟି ହେଉଛି, ବାଲେଶ୍ୱର ଜିଲ୍ଲାର ମୋଟ ଜନସଂଖ୍ୟା ହେଲେ 23,17,419। 4 ନମ୍ବର ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲାର କ୍ଷେତ୍ରଫଳ କେତେ? ଉତ୍ତରଟି ହେଉଛି, ବାଲେଶ୍ୱର ଜିଲ୍ଲାର କ୍ଷେତ୍ରଫଳ ହେଉଛି 3806 ବର୍ଗ କିଲୋମିଟର। 5 ନମ୍ବର ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲା କେତୋଟି ବ୍ଲକକୁ ନେଇ ଗଠିତ? ଉତ୍ତରଟି ହେଉଛି, ବାଲେଶ୍ୱର ଜିଲ୍ଲା 12ଟି ବ୍ଲକକୁ ନେଇକି ଗଠିତ। 6 ନମ୍ବର ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଉତ୍ତର ହେଉଛି, ବାଲେଶ୍ୱର ଜିଲ୍ଲାରେ 360ଟି ଗ୍ରାମ ପଞ୍ଚାୟତ ଅଛି। 7 ନମ୍ବର ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲାରେ କେତୋଟି ଗ୍ରାମ ଅଛି? ଉତ୍ତରଟି ହେଉଛି, ବାଲେଶ୍ୱର ଜିଲ୍ଲାରେ 3049ଟି ଗ୍ରାମ ଅଛି। 8 ନମ୍ବର ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲାରେ କେତୋଟି ସବଡିଭିଜନ ଅଛି? ଉତ୍ତରଟି ହେଉଛି, ବାଲେଶ୍ୱର ଜିଲ୍ଲାରେ 2ଟି ସବଡିଭିଜନ ଅଛି। 9 ନମ୍ବର ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲାରେ କେତୋଟି ନଗରପାଳିକା ଅଛି? ଉତ୍ତରଟି ହେଲା, ବାଲେଶ୍ୱର ଜିଲ୍ଲାରେ 3ଟି ନଗରପାଳିକା ଅଛି। 10 ନମ୍ବର ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲାର ସାକ୍ଷରତା ହାର କେତେ? ଉତ୍ତର ହେଉଛି, 71.11%। 11 ନମ୍ବର ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲାଟି ଓଡ଼ିଶାର କେଉଁ ଦିଗରେ ଅବସ୍ଥିତ? ଉତ୍ତରଟି ହେଉଛି, ବାଲେଶ୍ୱର ଜିଲ୍ଲାଟି ଓଡ଼ିଶାର ଉତ୍ତର ଦିଗରେ ଅବସ୍ଥିତ। 12 ନମ୍ବର ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲାରେ କେଉଁ ନଦୀଟି ପ୍ରବାହିତ ହେଉଛି? ଉତ୍ତରଟି ହେଲା, ବାଲେଶ୍ୱର ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀଟି ପ୍ରବାହିତ ହେଉଛି। 13 ନମ୍ବର ପ୍ରଶ୍ନଟି ହେଉଛି, ଏସିଆର ସବୁଠୁ ବଡ଼ ଶିବଲିଙ୍ଗ କେଉଁଠି ଦେଖିବାକୁ ମିଳେ? ଉତ୍ତରଟି ହେଉଛି, ବାଲେଶ୍ୱରରେ, ଯାହାର ନାମ ହେଲା ଭୂଷଣ୍ଡେଶ୍ୱର ଶିବଲିଙ୍ଗ। 14 ନମ୍ବର ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲାରେ କେଉଁ ସବୁ ଦର୍ଶନୀୟ ସ୍ଥାନ ଅଛି? ଉତ୍ତରଟି ହେଉଛି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଭୂଷଣ୍ଡେଶ୍ୱର, କ୍ଷୀରଚୋରା ଗୋପୀନାଥ, ମଣିନାଗେଶ୍ୱର, ଚାନ୍ଦିପୁର ବେଳାଭୂମି, ଧାମରା ବନ୍ଦର ଓ ଚନ୍ଦନେଶ୍ୱର ମନ୍ଦିର। 15 ନମ୍ବର ପ୍ରଶ୍ନଟି ହେଉଛି, ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ସାହିତ୍ୟିକଙ୍କ ନାମ କ'ଣ? ଉତ୍ତର ହେଉଛି, ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ଦୀନକୃଷ୍ଣ ଦାସ ଓ ମନୋଜ ଦାସ।